ବିଶିଷ୍ଟ ସମାଜସେବୀ ସ୍ବର୍ଗତ ଜଗନ୍ନାଥ ଜୀଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତଦାନ। ରକ୍ତ ବିନା ମଣିଷ ବଞ୍ଚିପାରିବ ନାହିଁ। ଆକସ୍ମିକ ଦୁର୍ଘଟଣା ଏବଂ ବିଶେଷ ଭାବେ ଥାଲାସେମିଆ ରୋଗୀମାନଙ୍କ ପାଇଁ ରକ୍ତର ଆବଶ୍ୟକତା ନିହାତି ଦରକାର। ଏହାକୁ ଆଖି ଆଗରେ ରଖି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରସାଳପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଡିସେମ୍ବର 29 ତାରିଖ ସୋମବାର ଦିବା 10 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହା ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲା। ରସାଳପୁର ତଥା ବାଲେଶ୍ୱରର ବିଶିଷ୍ଟ ସମାଜସେବୀ, ରାଜନୀତିଜ୍ଞ, ଶିକ୍ଷାବିତ୍, ରସାଳପୁର ମାଟିର ବରପୁତ୍ର ଏବଂ ଅନେକ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଜଗନ୍ନାଥ ଜୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏହି ମହତ୍ତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥଜୀ ସ୍ମାରକୀ ଟ୍ରଷ୍ଟ ସମଷ୍ଟି ଏବଂ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ଆନୁକୂଲ୍ୟରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ଅନେକ ଯୁବଗୋଷ୍ଠୀ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥଜୀ ସ୍ମାରକୀ ଟ୍ରଷ୍ଟ ସମଷ୍ଟିର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ଜୀ, ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜନ ବାଗଙ୍କ ସମେତ ଗ୍ରାମର ବିଶିଷ୍ଟ ବ୍ୟକ୍ତିବିଶେଷ, ଯୁବଗୋଷ୍ଠୀ ଏବଂ ସ୍ୱର୍ଗତ ଜଗନ୍ନାଥ ଜୀଙ୍କର ପରିବାର ସଦସ୍ୟମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଶେଷ ବେଳକୁ 308 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାଲେଶ୍ୱର ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଧନ୍ୟବାଦ। ଜୟ ଜଗନ୍ନାଥ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ଜଗନ୍ନାଥଜୀଙ୍କର ଏଇଟା ତୃତୀୟ ବାର୍ଷିକ ଶ୍ରାଦ୍ଧ ଦିବସ। ଆଉ ସିଏ ତ ପୁରା ଜୀବନ ଲୋକମାନଙ୍କ କାମ ପାଇଁ, ଲୋକ ସେବାରେ ଚାଲିଗଲା। ତେଣୁ ତାଙ୍କରକୁ ଜୀବିତ ରଖିବା ପାଇଁ ସବୁ ସମାଜସେବୀମାନେ ଆଉ ଆୟୋଜିତ କରିଛନ୍ତି ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେଉଁଥିରେ ଗତ ବର୍ଷ 333 ଜଣ ରକ୍ତଦାନ କରିଥିଲେ। ଆଉ ଏ ବର୍ଷ ଆଶା କରୁଛୁ କି ତାଠାରୁ ଅଧିକ ଲୋକ ଆସିବେ। ଆଉ ସମସ୍ତେ ଜାଣିଛନ୍ତି ରକ୍ତଦାନ ମହାଦାନ। ଆଉ ସେ ଗଲା ପରେ ତାଙ୍କ ସ୍ମୃତିରେ ଯେଉଁମାନେ ସବୁ ରକ୍ତ ଦେଉଛନ୍ତି ଖୁସି ହେଇକି, ଆମେ ଆଶା କରୁଛୁ ନିଶ୍ଚୟ ରକ୍ତ ବହୁତ ଯେଉଁମାନେ ନିଡ଼ି ପର୍ସନ୍ ତାଙ୍କର କାମରେ ଆସିବ। ଆଉ ସେଥିପାଇଁ ମୁଁ ଆମ ପରିବାର ତରଫରୁ ଆଉ ଜଗନ୍ନାଥ ଜୀ ସ୍ମାରକୀ ସମିଷ୍ଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ସେମାନେ ତାଙ୍କର ମହାମୂଲ୍ୟ ସମୟ ଦେଇକି ସେମାନେ ଆୟୋଜନ କରିଛନ୍ତି। ଆଉ ଯେଉଁମାନେ ସ୍ପେଶାଲି ରକ୍ତଦାନ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ସବୁବେଳେ ସେମାନେ ସୁସ୍ଥ ରୁହନ୍ତୁ ଆଉ ପରିବେଶ ସବୁବେଳେ ଭଲ ରହୁ। ଧନ୍ୟବାଦ।
ଦେଖନ୍ତୁ, ଆଜି ଏ ଅଞ୍ଚଳର ପ୍ରଣମ୍ୟ ପୁରୁଷ ଜଗନ୍ନାଥଜୀଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛି ରସାଳପୁର ହାଇସ୍କୁଲରେ। ଏବଂ ଗଲା ବର୍ଷ ମଧ୍ୟ ତାଙ୍କର ଏଇ ଜନ୍ମଦିନରେ ସ୍ମୃତି କମିଟି ତରଫରୁ ରକ୍ତଦାନ ଶିବିର ହୋଇଥିଲା। ଏ ଅଞ୍ଚଳର ପିଲାମାନେ ଏବଂ ଏପରିକି ବାଲେଶ୍ୱର ସହରରୁ ମଧ୍ୟ ସବୁ ଆସିକି 300 ପାଖା ଉପରେ ଆମେ ରକ୍ତ ସଂଗ୍ରହ କରାହେଇଥିଲା। ଆଜି ମଧ୍ୟ ସେଇ ଟାର୍ଗେଟ୍ ରଖାହେଇଛି। ତେଣୁ ମୁଁ ଆଶା କରିବି ଯେ ଜଗନ୍ନାଥଜୀ ଯେଉଁ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଯେଉଁ କାର୍ଯ୍ୟ କରିଯାଇଥିଲେ, ତାକୁ ଲୋକମାନେ ମନେ ରଖିଛନ୍ତି ଏବଂ ସେଥିପାଇଁ ଆଗ୍ରହ ସହକାରେ ରକ୍ତଦାନ କରୁଛନ୍ତି। ତେଣୁ ମୁଁ ତାଙ୍କୁ, ସେ ଜଣେ କେବଳ ମାନେ ଶିକ୍ଷାବିତ୍ ନଥିଲେ, ଜଣେ ସମାଜସେବୀ ଥିଲେ, ରାଜନେତା ଥିଲେ। ତେଣୁ ସେ ସମୟର ଜଣେ ସେଭଳି ଦରଦୀ ରାଜନେତା ଆଜି ବିରଳ। ତେଣୁ ତାଙ୍କ ସ୍ମୃତି ପାଇଁ ଯେଉଁ କାର୍ଯ୍ୟ କରାହେଉଛି, ନିଶ୍ଚିତ ଭାବରେ ଏ ସମସ୍ତଙ୍କୁ ପ୍ରେରଣା ଯୋଗାଇବ।